ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୋ ଗାଈକୁ ମୁଁ କେମିତି କୁଟା ଯୋଡ଼େ ଯୋଡ଼େ ଦେଉଛି। ମୋ ଗାଈର ଦେହ ତ ଭଲ ନାହିଁ, ସେଥିନେଇ ଗାଈଟିର ପଦ୍ମହରା ବାହାରି ପଡ଼ିଥିଲା, ତାକୁ ସେବା କରିବା ପାଇଁ ମୋତେ ପଡ଼ୁଛି। ଆଉ ଗାଈଟି ମୋର ଭଲ ଭାବରେ ଖାଉନି, ଆଉ ଘାସ ବି ଆଣିକି କାଟିକି ଦେଇଥିଲି, ଖାଇଲାନି। ଆଉ ଯୋଡ଼େ କୁଟା ଦେଇଛି ତାକୁ, ସେ ଖାଉଛି। ଆଉ ସେଠି ଥୁଆ ହେଇଛି ଏଠି ତାର ଖାଦ୍ୟ, ଆକୁ ବି ଖାଉନି କି ଛୁଉଁନି। କ'ଣ କରିବି, ମନ ଦୁଃଖ। ଗାଈର କ୍ଷୀର ବି କମି ଆସିଲାଣି, ଗାଈ ବି ଗର୍ଭ ଅଛି। ଆଉ କ'ଣ କରିବି, ଗାଈର ତ ଦେହ ଭଲ ନାହିଁ। ଆଉ ମୋ ଗାଈର ମୋତେ ସବୁବେଳେ ହିଁ ସେବା କରିବା ପାଇଁ ପଡ଼ୁଛି। ମୁଁ ବି ଭାରି ମୋତେ ସେବା କରିବା ବେଶୀ ବେଶୀ ଭଲ ଲାଗେ ପଶୁ ପକ୍ଷୀ, ଗାଈ ଗୋରୁ, ଜୀବଜନ୍ତୁ। ତା ସହିତ ଦେଖନ୍ତୁ, ମୁଁ ଏଇ ଫୁଲ ଗଛ ଯୋଡ଼େ ଲଗେଇଥିଲି, କିନ୍ତୁ ଫୁଲ ତ ଆମର ସବୁବେଳେ ଦରକାର। ଏଇ ଗେଣ୍ଡୁ ଫୁଲ ଗଛ ଲଗେଇଥିଲି, ଭୁବନେଶ୍ୱର ଯାଇଥିଲି, ସେଥିରୁ ଚାରା କିଣିକି ଆଣିଥିଲି 20 ଟଙ୍କାରେ। ଫୁଲ ଗଛ ସବୁ ଲଗେଇଥିଲି। ଦେଖନ୍ତୁ, ଆଉ ଅସୁବିଧା କିଛି ନାହିଁ। ଆଉ ଦେଖନ୍ତୁ, ଟିକେ ଧନିଆ ପତ୍ର ହେଇଠି, ଏଠି ଧନିଆ ଗଛ ଲଗେଇଛି। ଯେତେବେଳେ ତରକାରୀ ହଙ୍ଗା ହେଲା ଆସିକି ମୋର ସବୁବେଳେ ମୁଁ ସାଧା ପ୍ରିୟ, ଶାଗ ଧନିଆ ପତ୍ର ଗଛ ଲଗେଇଛି। ଦେଖନ୍ତୁ ଧନିଆ ଗଛ, ଏସବୁ ଧନିଆ ଗଛ। ତା ସହିତ ଏଠି ମୁଁ ଲଗେଇଛି କୋଶଳା ଶାଗ। କୋଶଳା ଶାଗ ତ ଆମ ସମସ୍ତଙ୍କର ହିଁ ପ୍ରିୟ ଖାଦ୍ୟ। ଶାଗ ଖାଇବା ପାଇଁ କିଏ ପସନ୍ଦ ନ କରେ? ସକାଳୁ ଉଠିଲେ ପଖାଳ ଭାତରେ ଶାଗ, ତରକାରୀ ହେଲେ ଯାହା ତରକାରୀ ହେଉଥାଉ ନା କାହିଁକି, ସାଧା ପ୍ଲେନ୍ରେ ଟିକେ ଶାଗ ଖରଡ଼ା କି ଶାଗ ଭଜା ହେଇଗଲେ ସମସ୍ତଙ୍କୁ ବେଶୀ ଭଲ ଲାଗେ। ଆଉ ଏଠି କଖାରୁ ଗଛଟା ବି ଏଠି ଲଗେଇଛି ମୁଁ। ଦେଖନ୍ତୁ କଖାରୁ, ଛୋଟ ଛୋଟ କଖାରୁ ହେଇଛି ଏ ଭିତରେ, ଏଠି ଦେଖନ୍ତୁ। ତା ସହିତ ମୋର ଏଠି ଟିକେ ପାଣି, ଆମର ଯେଉଁ ପାଣିଟା ଯାଉଛି, ଟିକେ ପାଣି ଜମା ହେଇକି ରହିଛି। ଏଠି ପଦ୍ମ ଫୁଲ ପତ୍ର ପଡ଼ିଥିଲା ଗୋଟେ ନାଡ଼ଟେ, ସେ ପଦ୍ମ ଫୁଲରେ ଏଠି ବି ସେଇଠି ତାର ସେ ଡଙ୍କଟା ମାଡ଼ିଲାଣି। ଏଠି ବି ଗେଣ୍ଡୁ ଫୁଲ ଚାରା ଗଛ ଲାଗିଛି। ଆଉ ଏଇ ଗଛଟା ହେଉଛି ଆମର ଅନ୍ନପୂର୍ଣ୍ଣା ଗଛ। କ୍ଷୀରିରେ ପକାଇବା ହୁଏ କି ଏମିତି ଭାତ ରାନ୍ଧିଲା ବେଳେ ପକାଇ ହୁଏ, ଭାରି ବାସ୍ନା ହୁଏ। ତା ସହିତ ଆମର ହେଇଠି ଏଇ ଯେଉଁ ପତ୍ରଟା, ପୋଦିନା ପତ୍ରଟା ଦେଖନ୍ତୁ, ଏ ପୋଦିନା ପତ୍ରଟା ଏଠି ମୁଁ ଲଗେଇଥିଲି, ମାଡ଼ୁଛି। ଯେତେବେଳେ ଗୁପଚୁପ ଭଙ୍ଗା ହୁଏ କି ଏମିତି ଯେକୌଣସି ସରବତ ଭଙ୍ଗା ହୁଏ, ସେଥିରେ ବି ପଡ଼ିଲେ ଭାରି ବାସ୍ନା ହୁଏ। ଇଏ ବି ଆମର କଳା ଦୁର୍ଦୁରା ଗଛ, ଯାହା ଫଳରେ କି ଏଥିରେ ଫୁଲ ଫୁଟେ। ତାପରେ ଏଇଠି ଦେଖନ୍ତୁ କେତେ ତୁଳସୀ ଗଛ, ତୁଳସୀ ଗଛ ସବୁଆଡ଼େ ତୁଳସୀ ପତ୍ର ପଡ଼ିକି ମଞ୍ଜି ପଡ଼ିକି ହେଇଛି ଦେଖନ୍ତୁ। ଆଉ ଭଗବାନ ତୁଳସୀ ଗଛ ସବୁ ପ୍ରକୃତରେ ଆପଣ ଭଲ ପାଉଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଉଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।